ପୁଣି ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ଅବପାତର ନେଇପାରେ ରୂପ। ଅକ୍ଟୋବରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ପଶିଲାଣି ବାତ୍ୟା ଛନକା। ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କଲେ ନୋମିନେସନ। ଦୁଇ ପ୍ରାର୍ଥୀ ପାଟ ପଟୁଆରରେ ଯାଇ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାରେ ସେକ୍ସ ରାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସର ଚଢ଼ାଉ। ବନ୍ଦ ଘର ଭିତରୁ 10ରୁ ଅଧିକ ଯୁବତୀ ଉଦ୍ଧାର। ଝାଡ଼ଖଣ୍ଡରୁ ନାବାଳିକାଙ୍କୁ ଆଣି ନିୟୋଜିତ କରାଯାଇଥିବା ସୂଚନା। ଦୀପାବଳି ପାଇଁ 2 ଦିନ ସରକାରୀ ଛୁଟି। ଆସନ୍ତା 20 ତାରିଖ ଦୀପାବଳି ପାଇଁ ଅତିରିକ୍ତ ଛୁଟି ଘୋଷଣା କଲେ ସରକାର। ପୂର୍ବରୁ 21 ତାରିଖ ଛୁଟି ଘୋଷଣା ହୋଇଥିଲା। ଏହି 2 ଦିନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ତେବେ 21ରେ ଖୋଲା ରହିବ ସମସ୍ତ ବ୍ୟାଙ୍କ। ଦୀପାବଳିରେ ରାତି 9ଟା ପରେ ବାଣ ଫୁଟା ବନ୍ଦ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଗାଡ଼ିକୁ ଜବତ କରି ନେଇଯିବ PCR van. ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ଆଲର୍ଟ ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ।